ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ। ବ୍ରହ୍ମଗିରି ଅଞ୍ଚଳରେ 9 ଜଣଙ୍କ ଜୀବନ ନେଇଛି ଏହି ପ୍ରଳୟଙ୍କାରୀ ବାତ୍ୟା ଫୋନି। ଅନେକ ଗୃହପାଳିତ ପଶୁଙ୍କ ମୃତ୍ୟୁ ମଧ୍ୟ ହୋଇଛି। ବାତ୍ୟାର 7 ଦିନ ପରେ ଖୋଲା ଆକାଶ ତଳେ ରହିଛନ୍ତି ବିପନ୍ନ। ରିଲିଫ କଥା ଛାଡ଼ନ୍ତୁ, ପ୍ରଶାସନିକ ଅଧିକାରୀଙ୍କର ଦେଖା ନଥିବା ନେଇ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
କ'ଣ କରିବା ବାପା? ଆମେ ବେଶୀ ହଇରାଣରେ ଅଛୁ। ପୁଅ ତ ମୋର ଚାରିଟା ପୁଅ ବୋହୂ ନାତି ନାତୁଣୀ ଧରି ପାଞ୍ଚ ଘର ପରିବାର ସମସ୍ତେ ଏଇଠି ଅଛୁ। ଆହୁରି ଗାଁରେ କେତେ ଲୋକ ରହିଲେ, ରହିକି ହେଲେ ମଧ୍ୟ ଏଇଠି ଆମେ ବହୁତ ଅବସ୍ଥାରେ ଚଳୁଛୁ ବାପା। ଜରି ଖଣ୍ଡେ ମିଳୁନି କି ଆମେ ଖାଇବା ପିଇବାରେ ଅବସ୍ଥା।
ଫୋନି ମାଡ଼ରେ ଛାରଖାର ବ୍ରହ୍ମଗିରି ବ୍ଲକର କୁସୁବେଣ୍ଟି ପଞ୍ଚାୟତ। ମାଟିରେ ଲୋଟି ଯାଇଛି ଘର, ମୁଣ୍ଡ ଉପରୁ ଉଡ଼ିଯାଇଛି ଚାଳ, ଆଜବେଷ୍ଟସ୍। କାହା ଘର କିଏ ଚିହ୍ନିବା ମୁସ୍କିଲ। ବଦଳି ଯାଇଛି ଗାଁର ଚିତ୍ର। ଭଙ୍ଗା କାନ୍ଥରେ ଝୁଲି ରହିଛି ଚାଞ୍ଚରା। ବେଘର ହୋଇଯାଇଛନ୍ତି ବିପନ୍ନ। କାହାର ବି ଚୁଲି ଜଳୁନି। ଭୋକ ଉପାସରେ ସମସ୍ତେ ଆଉଟୁ ପାଉଟୁ। ଏ ଦୃଶ୍ୟ ବୟାନ କରୁଛି ଏଠି କେତେ ଭୟଙ୍କର ତାଣ୍ଡବ ରଚିଛି ଫୋନି। ବାତ୍ୟାର 7 ଦିନ ପରେ ବି ସ୍ଥିତିରେ ସାମାନ୍ୟ ସୁଧାର ଆସିନି। ଭଙ୍ଗା ଘରକୁ ଦେଖି କିଏ ଆଖିରୁ ଲୁହ ଗଡ଼ାଉଛି ତ କିଏ ମୁଣ୍ଡ ଗୁଞ୍ଜିବାକୁ ଉଡ଼ି ଯାଇଥିବା ଚାଞ୍ଚରାରେ ବରଡ଼ା ଛପର କରୁଛି। ଜୀବନ ଜୀବିକା ସବୁକିଛି ଉଜାଡ଼ି ଦେଇଛି ବାତ୍ୟା। କେମିତି ଜୀବନ ଜିଇଁବେ ସେଇ ଚିନ୍ତା ଘାରିଛି ସମସ୍ତଙ୍କୁ। ଏଭଳି ସ୍ଥିତିରେ ବିପନ୍ନଙ୍କ ନିକଟରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
କିଛି ଆସିନି। ବାତ୍ୟା ପୂର୍ବରୁ ଯାହା ଆସିଥିଲା ଚୁଡ଼ା ଗଣ୍ଡେ ଗଣ୍ଡେ ଆମେ ସେ ସ୍କୁଲ ଘରେ ପାଇଥିଲୁ। ଏତିକି ଏତିକି ଚୁଡ଼ା ପେଟ ବି ପୁରିନି। ପିଲା ଛୁଆଙ୍କ କଷ୍ଟ ତ ଦେଖି ହଉନି। ଏଠି କେତେ ପିଲା ଖାଇବେ ଖାଇବେ ବୋଲି ଏବେ ରଡ଼ି ମାରୁଥିଲେ, ମୁଁ ତାଙ୍କୁ ମାଡ଼ ମାରୁଥିଲି, କାହିଁକି ଏମିତି ହଉଛ, କ'ଣ ଅଛି, କୋଉଠୁ ଆଣି କ'ଣ ଖାଇବୁ? ଏବେ ବି ହେଲେ ତାର କିଛି ଆସିନି ଆମ ପାଖକୁ। ଆମେ କ'ଣ ଖାଇବୁ, କେମିତି ରହିବୁ? ସରକାର କ'ଣ କରୁଛନ୍ତି? ଆମକୁ ଯେଉଁ ଉଠେଇଥିଲେ ସେଠି ରଖିଥାନ୍ତେ, କେତେ ଦିନ ଖାଇବା କ'ଣ ଦେଇଥାନ୍ତେ?
କ'ଣ କରିବୁ? ଚାଉଳ ନାହିଁ, ପତ୍ର ନାହିଁ, ସବୁ ଯାହା ଓଦା ହେଇଥିଲା ମାଟିରେ ସବୁ ମିଶି ଯାଇଥିଲା, ତାକୁ ଧୁଆ ଧୋଇ କରିକି ଶୁଖିଆ ଶୁଖି କରିକିରି ଆଉ ତାକେ ରାନ୍ଧିକି ଦେଉଛୁ। ଆଜି ପର୍ଯ୍ୟନ୍ତ ତ ହେଲାଣି ଚାଉଳ ନାହିଁ କି କିଛି ନାହିଁ। ମୋଟୁ 3 ଥର ଚୁଡ଼ା ମିଳିଛି, ଆଉ ନାହିଁ କିଛି ଆଉ।
ବାତ୍ୟାକୁ 7 ଦିନ ବିତିଲାଣି, ହେଲେ ଅନେକ ଗାଁରେ ରିଲିଫ ପହଞ୍ଚିନି। ଏମିତିକି ପଲିଥିନ୍ ଖଣ୍ଡେ ବି ମିଳିନି। ଫଳରେ ଖୋଲା ଆକାଶ ତଳେ ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବିପନ୍ନ। ଉପାୟ ବା କ'ଣ ଅଛି? ଯେଉଁଠି ଦୈବ ଦାଉ ସାଧୁଛି ସେଠି ଦୋଷ ଦେବେ ବା କାହାକୁ? ବାତ୍ୟା ପୂର୍ବରୁ ଯାହା ଯେତିକି ଚୁଡ଼ା ଗୁଡ଼ ଆସିଥିଲା ସେତିକି ବଣ୍ଟା ଯାଇଥିବା କ୍ଷୋଭର ସହ କହିଛନ୍ତି ବିପନ୍ନ। ଯାହା ମିଳିଛି ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି କୁସୁବେଣ୍ଟି ସରପଞ୍ଚ। ପ୍ରଶାସନ କିନ୍ତୁ ରିଲିଫ ସହାୟତାର ଲମ୍ବା ତାଲିକା ଦେଉଛି। ସବୁ ବିପନ୍ନଙ୍କୁ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଉଛି।
ଆମକୁ ପାଲ ଦିଆହେବ 180ଟା, ମିନିମମ୍ 4000ରୁ 4700 ଲୋକ ଇଫେକ୍ଟେଡ଼ ଅଛନ୍ତି, ଯାହାଦ୍ୱାରା କି ଆମକୁ ଯାହା ଦେଇଛନ୍ତି ସେ ପଞ୍ଚାୟତ ଭିତରେ ସୀମିତ ରହୁଛି, ତାକୁ ଆମେ ବାହାରକୁ ବଣ୍ଟନ କରିପାରୁନୁ। ଲୋକ ଖାଇବାକୁ ପାଉନାହାନ୍ତି, ସେମାନେ ଯେଉଁ ଦୁର୍ଦ୍ଦମାନ ଅବସ୍ଥାରେ ଅଛନ୍ତି, ଗୋଡ଼ ହାତ ଧରି କାନ୍ଦୁଛନ୍ତି, ସେଇଟା ନିଜ ଆଖିରେ ବି ରହୁନି। ପ୍ରଶାସନ ତା ପ୍ରତି ବି ଧ୍ୟାନ ଦେଉନି।
517 କ୍ୱିଣ୍ଟାଲ ଚୁଡ଼ା ଆସିଛି ଏବଂ ପ୍ରତି ଜିପିକୁ 20 20 କ୍ୱିଣ୍ଟାଲ ଲେଖା ଚୁଡ଼ା ଦିଆଯାଉଛି ଏବଂ ପଲିଥିନ୍ ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 250 ଲେଖା ପଲିଥିନ୍ ପ୍ରତି ଜିପିକୁ ଆମେ ବାଣ୍ଟି ସାରିଲୁଣି।
ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟିରେ ପାଉଥିବେ, ନାଫସାରେ ଚାଉଳ ପାଉଥିବେ କିମ୍ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ଅନୁସାରେ ଚାଉଳ ପାଉଥିବେ, ତାକୁ 50 କେଜି ଚାଉଳ, ଗୋଟିଏ ପଲିଥିନ୍ ଏବଂ 2000 ଟଙ୍କା ଲେଖା ଦିଆଯିବ। ସେଟା ଆସନ୍ତାକାଲିଠାରୁ ସେଟା ଦେବା ଆରମ୍ଭ କରାଯିବ। ତା ବ୍ୟତୀତ ଯେଉଁଠି ଲୋକମାନଙ୍କର ଆବଶ୍ୟକତା ଥିବ ସେ ସ୍ଥାନରେ ଫ୍ରି କିଚେନ୍ ମଧ୍ୟ କରାଯିବ। ଏବେ 5, 6 ଦିନ, 7 ଦିନ ପାଇଁ ଆମେ ଫ୍ରି କିଚେନ୍ କଣ୍ଟିନ୍ୟୁ କରିବୁ। ମୁଁ ଜେଇମାନଙ୍କୁ ସେଇ ଅନୁସାରେ ପଇସା ଆଜି ଦେଉଛି, ଚାଉଳର ବ୍ୟବସ୍ଥା କରାହେଉଛି।
ତୁରନ୍ତ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମଗିରିରୁ ତନୁଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।